ନମସ୍କାର ବନ୍ଧୁମାନେ, ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୁଁ ଆଶା କରୁଛି। ଆଉ ଆଜି ତ ଇଭିନିଂରେ ବହୁତ କାମ ପଡ଼ିଛି, ମୁଁ କେତେଟା କରିପାରୁଛି କ'ଣ, ଚାଲନ୍ତୁ ଦେଖିବା। ଏ ଅଁଳା ଆଣିକି ରଖିଥିଲେ, ତାକୁ ଟିକେ ମୁଁ କାଟି ଦେଉଛି। ଲୁଣ ପକାଇକି ରଖିଦେଲେ ଖାଇବାକୁ ଭଲ ଲାଗିବ ଶୀତ ଦିନରେ। ସଉଦା ଆସିକି ଥୁଆ ହେଇଛି। ମୋର ଯେଉଁଟା ଦରକାର ଗୋଟେ ଗୋଟେ କାଢ଼ିକି ନେଇଯାଉଛି, କିନ୍ତୁ ଆଉ ଆକୁ ରଖିବାକୁ ମୋତେ ସମୟ ହେଉନି। ଯାଉଛି ଏସବୁ ରଖିବି, ତା ଜାଗା ଧରିବି କେଉଁଠି କ'ଣ ରଖିବା କଥା ହେଲେ ମୁଁ କାମ କଲାବେଳକୁ ସହଜରେ ମିଳିଯିବ। ତ ଜମା ଟାଇମ୍ ହେଉନି, କ'ଣ କରିବି? ଏସବୁକୁ ସେମିତି ଗୋଟେ ଗୋଟେ ଯେଉଁଟା ଦରକାର ଭିଡ଼ିକି ନେଇକି କାମ ଚଳୁଛି।
ଚେୟାର ଫଟୋ ଆସିବ।
କ'ଣ ଚାଲିଛି ଏଠି?
ଆମର ମିକ୍ସଚର ଆସିଛି।
ନାଇଁ, ତତେ ଦିଆହେବନି, ତତେ ଦିଆହେବନି।
ପିସା ରଖ।
ତତେ ଆର ମିକ୍ସଚର ଦେଇଥିଲେ ଏବେ ଖାଇବାକୁ। ନାଇଁ, ଜମା। ଗୋଟେ ଦିନ ଗୋଟେ ଥର ମିକ୍ସଚର ଖାଆନ୍ତି, ଦୁଇଥର ଖାଆନ୍ତିନି। ଜମା ଦିଆହେବନି ତ, ଜମା ଦିଆହେବନି ତ।
ନ ପଡ଼ିବ।
ନା, ଦିଆହେବନି।
ଏଟା ବାଉଁଶିଆ ପଡ଼ାଯିବ, ବାଉଁଶିଆ। ଏଟା ବାଉଁଶିଆ ପଡ଼ାଯିବ।
ତତେ ଦିଆହେବନି, ଭାଇକି ଦିଆହେବ।
ଉଠେଇକି ରଖ, ଆ ଭିତରେ ରଖ। ସବୁ ଉଠେଇକି ଆ ଭିତରେ ରଖ।
ଭାଇକି ଦିଆହେବ, ତତେ ଦିଆହେବନି।
ଆ ଭିତରେ ସବୁ ରଖ। ରଖ, ରଖ, ରଖ।
ଏପଟ ବୁଲିକି ପୁଣି ଏପଟକୁ ପଳେଇ ଆସିଲୁଣି। ସବୁ କାମରେ ତ ତୋର ହାତ, ଆଉ ତୁ ସବୁ କରିଦେବୁ। ହଁ, ହଉ ହଉ, ଫୁଲ୍ କରିକି ଢାଙ୍କୁଣୀ ଦେଇ ଦେଇକି ଟାଇଟ୍ କରିକି ରଖିଦେଲ ସିଆଡ଼େ, ଆମେ ଖାଇବା କାଲି।
ନା, କାଲି ଖିଆ ହବ।
ନାଇଁ, ଏବେ ତତେ ମିକ୍ସଚର ଦେଇଥିଲି, ଏବେ ତତେ ମିକ୍ସଚର ଦେଇଥିଲି, ତୁ ଖାଇଛୁ। ମିଳିଗଲା ଚୁଡ଼ା ଭଜା, ମନ ଖୁସି ଏଥର? ହଉ ହଉ, ଖା, ଖାଇଦେ, ଖାଇଦିଅ। ଭଲ ଲାଗୁଛି? ହଉ। ଆଣିଥିଲେ 2 ପ୍ୟାକେଟ୍, ତ ଗୋଟେ ପ୍ୟାକେଟ୍ ସାରି ଦେଇଥିଲେ, ଆଉ ଗୋଟେ ପ୍ୟାକେଟ୍ ରହିଯାଇଛି। ଏତେ ଜଲ୍ଦି ଏମିତି ହେଇଯିବ ମୁଁ ଜାଣିନଥିଲି। ଆଜି ଖୋଲିଲା ବେଳକୁ ଏଇଟା ସବୁ ଫେମ୍ପୁ ଭଳିଆ ହେଇଗଲାଣି। କ'ଣ ଭିତରୁ କେତେ ଭଲ ବାହାରିବ ନାହିଁ, କାଟିଲେ ଜଣାପଡ଼ିବ। ଏବେ ବାବାଙ୍କୁ ଦେଖେଇଲେ ପାଟି କରିବେ, କହିବେ ଜିନିଷ ସବୁ ନଷ୍ଟ କରୁଛୁ ତୁ। ଦେଖେ କାଟିକି କ'ଣ ହେଇଛି ଅବସ୍ଥା। ଏଇଟା ଫେମ୍ପୁ ହେଇଯାଇଛି, ସବୁଗୁଡ଼ା ଫେମ୍ପୁ ହେଇଯାଇଛି। ତାକୁ ବାଛିବାକୁ ପଡ଼ିବ। କାଲି ଟିକେ ଯଦି ଖରାରେ ଦେଇଦେବି, ଯେଉଁଟା ଭଲ ଥିବ ସେଗୁଡ଼ାକ ଭାଜିଦେଲେ ହେବ। ଗୋଟେ ପ୍ୟାକେଟ୍ ସେମିତିରେ ଭଜାଭଜି କରିକି ଖାଇ ଦେଇଥିଲୁ, ଆଉ ଏଇଟା ରଖିଥିଲି। ଆଉ ଗୋଟେ ପ୍ୟାକେଟ୍ ଆଣିଲେ ମିଶେଇକି ବାଦାମ ପକୁଡ଼ି କରିବି। ଦେଖିଲା ବେଳକୁ ଆଉ ତ ତାଙ୍କୁ କହିନଥିଲି ଆଣିବାକୁ। ଏବେ ଯେତେବେଳେ ସଉଦା ସାଥିରେ ଆଉ ଆଣିଛନ୍ତି, ତାକୁ ଦେଖିଲା ବେଳକୁ ମୋର ଏଇ ପୁରୁଣା ବାଦାମ କଥା ମନେ ପଡ଼ିଲା। ଆଦୌ ଭୁଲି ବି ଯାଇଥିଲି, ମନେ ନଥିଲା ମୋର। କିଛି ନଷ୍ଟ ହେଇନି, ସେ ଅଳ୍ପ କିଛିଟା ନଷ୍ଟ ହେଇଯାଇଛି। ଆଉ ଏଗୁଡ଼ା ସବୁ ଭଲ ଅଛି। ଆଉ ଯଦି କେତେଟା ଗୋଟେ ଦୁଇଟା ବାହାରିବ ବାହାରିବ। ଏଇ ବାଦାମକୁ ଦେଖିକି ମୋର ସେଇ ବାଦାମ କଥା ମନେ ପଡ଼ିଲା। ଏଗୁଡ଼ା ତ ବହୁତ ବଡ଼ ବଡ଼ ମଞ୍ଜି ହେଇଛି, ଆଉ ଇଏ କିନ୍ତୁ ଛୋଟ ଛୋଟ ମଞ୍ଜି ହେଇଛି। ଅନଲାଇନ୍ ଆସିଥିଲା, ଇଏ ଅଫଲାଇନ୍ରେ ଆଣିଛନ୍ତି, ବହୁତ ବଡ଼ ବଡ଼ ମଞ୍ଜି ହେଇଛି। ସକାଳର ଡାଲମା ଥିଲା, ଆଉ ତାକୁ ଗରମ କରିଦେଇଛି। ଆଉ ଟିକେ ଏଠି ଫୁଲକୋବି ଭଜା କରିଦେଲି, ଆଉ ରୁଟି, ଆଉ ରୁଟି କରିକି ରଖିଦେଇଛି। ଆଉ ତା ପରଦିନ ସକାଳୁ ସକାଳୁ ମୁଁ ସବୁ ନିତ୍ୟକର୍ମ ସାରି ଦେଇକି ରେଡ଼ି ହେଇଯାଇଥିଲି ସ୍କୁଲ ଯିବା ପାଇଁ, କାହିଁକିନା ସ୍କୁଲ ଆଜି ଥିଲା ମର୍ଣ୍ଣିଂ କ୍ଲାସ୍। ଭାଇ ମୋତେ ନେଇକି ସ୍କୁଲରେ ଛାଡ଼ି ଦେଇଥିଲେ। ଆଉ ସେଠି ଗେଷ୍ଟ ଆସିବାର ଥିଲା, କାହିଁକିନା ଆମର ସ୍ପୋର୍ଟସ୍ ଇନାଗୁରେସନ୍ ଥିଲା। ସେଥିପାଇଁ ମୁଁ ଏଠି ଚା ବନେଇ ଦେଇଥିଲି। ସବୁ କାର୍ଯ୍ୟକ୍ରମ ସରିଲା ପରେ ମୁଁ ଘରକୁ ଫେରିଥିଲି। ବେଳକୁ ତ ବାବୁ ରୋଷେଇ ସାରିଛନ୍ତି କହିଲେ, ତ କ'ଣ କ'ଣ କରିଛନ୍ତି ଆସନ୍ତୁ ଦେଖିବା। ଭାତ ରନ୍ଧା ହେଇକି ଥୁଆ ହେଇଛି। ଏଟାରେ କ'ଣ ଗୋଟେ ଭଜା ହେଇଛି, ଶିମ୍ବ, ମୂଳା, ଝୁଡ଼ଙ୍ଗ, ଫୁଲକୋବି। ଏଠି କ'ଣ ଆଳୁ ବାଇଗଣ ସିଝା ବୋଧେ ଦଳାଦଳି ହେଇଛି। ଆଉ ଏଇଠି ମାଛ ଭଜା ହେଇକି ଥୁଆ ହେଇଛି। ବା, ବଢ଼ିଆ କଡ଼କଡ଼ିଆ ହେଇକି ଭଜା ହେଇଛି। ଆଉ ଏବେ ତ ଭାତ ପୁରା ମଜାରେ ପଳେଇବ। ଆଉ ଆଜି ବାବାଙ୍କର ଟିକେ ଡ୍ୟୁଟି ନଥିଲା, ସେଥିପାଇଁ ଏତକ ସବୁ କରିକି ରଖିଛନ୍ତି। ମୁଁ ତାଙ୍କୁ କହିଥିଲି, ଖାଲି ଯଦି ପାରିବ ଭାତଟାକୁ କରିଦେଇଥିବ, ଆସିଲେ ମୁଁ ଯାହା ତରକାରୀ ପତ୍ର କରିବି, ସାଙ୍ଗ ହେଇକି ଖାଇବା। ସିଏ କିନ୍ତୁ ବସିକି ଏତେ ଭଜା ଭଜି, ମାଛ ଆଣିକି ଭାଜିଛନ୍ତି। ମୁଁ ଭଦ୍ରାମି ଦୃଷ୍ଟିରୁ କହୁଥିଲି ରୋଷେଇ କରିନଥିବ, ଆସିଲେ ମୁଁ ରୋଷେଇ କରିବି। ଆଉ ଯଦି ସେ ରାନ୍ଧି ଦେଇଛନ୍ତି ଭଲ କଥା ନା, ଆଉ ନହେଲେ ଖରାରେ ପଡ଼ିଆରେ ପିଲାଙ୍କ ସହିତ ଠିଆ ହେଇକି ଆସିକି ରୋଷେଇ କରିବାକୁ କ'ଣ ମଜା ଲାଗୁଥିଲା କି? ରାନ୍ଧି ଦେଇଛନ୍ତି, ଭଲ ହେଇଛି, ମନେ ମନେ ଭାରି ଖୁସି ହେଲି।
ମାଛ ଭାତ ତ ଖିଆ ସରିଲା, ଏବେ ଯିବା ଟିକେ ଗଡ଼ି ପଡ଼ିବା। ଆଉ ପାହାନ୍ତିଆରୁ ଉଠା ହେଇଛି, ଯାଉଛି ଶୋଇପଡ଼ିବି ଆରାମସେ। ଗୋଟେ ନିଦ, ମାଛ ଖିଆ ନିଦ, ଗୋଟେ ଘୁଙ୍ଗୁଡ଼ି ମାରିବି, ଶୋଇବି। ତାପରେ ଉଠିଲେ ବାସନ ଫାସନ ଧୁଆ ଧୋଇ ହେବ। ଆଉ ରହ।
ହଁ, ହେଲା ହେଲା, ତୋର ବି ଉଠିଛି, ତୋର ବି ଉଠିଛି, ଉଠିଛି। ତୁ ଯା ନାନୀ ସାଙ୍ଗରେ ଯା।